ବହୁତ ବଢ଼ିଆ ଯାତ୍ରା। ସାକ୍ଷାତ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଙ୍କର ଯାହାଙ୍କୁ ବିଶ୍ୱାସ କରନ୍ତି ତାକୁ ଯୁଗେ ଯୁଗେ ପୂଜା କରି ଆସିଛନ୍ତି। ତେଣୁ ପ୍ରତି 3 ବର୍ଷକୁ ଥରେ ଏ ପୂଜା ହୁଏ। ତେଣୁ ଏହାର ବିକାଶ ପାଇଁ ଆଗରୁ ଆମେ ପ୍ରୟାସ କରିଛୁ। ଆଜି ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, SDC ମାଧ୍ୟମରେ ପାହାଚ ଠାକୁରଙ୍କ ପାଖ ପର୍ଯ୍ୟନ୍ତ ପାହାଚ କରେଇଛନ୍ତି। ଆଗାମୀ ଦିନରେ ଏହାକୁ ଆହୁରି ଫୋକସ୍ କରିବୁ। ଟୁରିଜିମ୍ ଡେଷ୍ଟିନେସନ୍ କେମିତି ହେଇପାରିବ, ଲୋକ ଆକର୍ଷିତ ହେଇ ଆତ୍ମବିଶ୍ୱାସ ସହିତ ସେଠି ନିଜର ଆତ୍ମବିଶ୍ୱାସକୁ ବଢ଼େଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏ ମାଟି ହେଉଛି ଅମୃତ ସନ୍ତାନର ମାଟି। ଏ ମାଟିର ପ୍ରତ୍ୟେକ ପ୍ରକୃତିକୁ ଏଠାକାର ଅଧିବାସୀ ପୂଜା କରନ୍ତି। ଯାହାକୁ ବିଶ୍ୱାସ କରନ୍ତି ସେ ଯୁଗ ଯୁଗ ବିଶ୍ୱାସ କରି ତାଙ୍କର ପୁଣ୍ୟ ଲାଭ କରିବାକୁ ଆଶା କରନ୍ତି। ତେଣୁ ପ୍ରତି 3 ବର୍ଷକୁ ଏ ସୁଯୋଗ ଥରେ ଆସେ। ଆଜି ସେ ସୁଯୋଗ ଆସିଛି। ଆପଣମାନେ ଯେଉଁ ଗହଳି ଦେଖୁଛନ୍ତି, ସକାଳରୁ ସନ୍ଧ୍ୟା ହେଲାଣି, ପୁଣି ରାତି ତମାମ ଏଠି ମହାନ ସମାଗମ ହେବ। ଆତ୍ମବିଶ୍ୱାସ ସହିତ ଲୋକ ଆସି ମାଆଙ୍କର ଆଶୀର୍ବାଦ ପାଇ ଏଠାରୁ ଯିବେ, ଏହାକୁ ଆରାଧ୍ୟ ଦେବତା ରୂପେ ଗ୍ରହଣ କରିବେ।